ଗୁଳି କରିଦେବି କହି ଫସିଲେ ବିଜେଡ଼ି ନେତା। ମହଙ୍ଗା ପଡ଼ିଲା ଗୁଳି କରିଦେବି ମନ୍ତବ୍ୟ। ବିଜେଡ଼ି ନେତାଙ୍କ ନାଁରେ ଥାନାରେ ଏତଲା। ଗୁଳି କରିଦେବି କହି ଫସିଲେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡ଼ି ନେତା ପ୍ରଦୀପ ମାଝୀ। ପ୍ରଦୀପଙ୍କୁ ମହଙ୍ଗା ପଡ଼ିଲା ସରକାରୀ କର୍ମଚାରୀଙ୍କୁ ଗୁଳି କରିଦେବି କହି ଧମକାଇବା। ଗୁଳି କରିଦେବି ପ୍ରସଙ୍ଗକୁ ନେଇ ଥାନାରେ ପ୍ରଦୀପଙ୍କ ବିରୋଧରେ ହେଲା ଅଭିଯୋଗ। ପ୍ରଦୀପ ମାଝୀଙ୍କ ଉକ୍ତ ବୟାନ ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଘଟଣା ଅନୁସାରେ ଗତ ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କାକଡ଼ି ସେମଳା ସ୍କୁଲର ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଉକ୍ତ ଘଟଣାକୁ ନେଇ 28 ତାରିଖ ରାତିରେ ସ୍କୁଲ ପାଚେରୀ ଡେଇଁ ଆହତ ଛାତ୍ରଙ୍କୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ ପ୍ରଦୀପ ମାଝୀ। ଆଉ ସେହି ସମୟରେ ଜିଲ୍ଲାପାଳଙ୍କ ଆଗରେ ପ୍ରଦୀପ ମାଝୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ କହିଥିଲେ ଗୁଳି କରିଦେବି, ଯାହାକୁ ନେଇ ନବରଙ୍ଗପୁର ଥାନାରେ ପ୍ରଦୀପ ମାଝୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା। ସରକାରୀ କାର୍ଯ୍ୟରେ ଥିବାବେଳେ ଜିଲ୍ଲାପାଳ ତଥା ଅନ୍ୟ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗୁଳି କରିବାକୁ ନେଇ ଧମକ ଦେଇଛନ୍ତି। ଏହା ତାଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆଣିଥିବା ଏବଂ ମାନସିକ ସ୍ତରରେ ନିର୍ଯାତନା ଦେଇଥିବା ଏତଲାରେ ଦର୍ଶାଇଛନ୍ତି ସମ୍ପୃକ୍ତ ଅଧିକାରୀ। ଏଥିସହ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତି ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ଏତଲାରେ ଦର୍ଶାଇଛନ୍ତି ଉକ୍ତ ଅଧିକାରୀ। ନବରଙ୍ଗପୁର ଥାନା କେସ୍ ନମ୍ବର 478/25ରେ ସରକାରୀ କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟରେ ବାଧା ଦେବା ଓ ଜୀବନରେ ମାରିବାକୁ ଧମକ ଦେବା ନେଇ ଏତଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 166/2, 221, 351/3ରେ ଏତଲା ରୁଜୁ କରି ତଦନ୍ତ କରୁଛି ପୁଲିସ।